ଫ୍ରେଣ୍ଡସ୍, ଆମେ ଆସି ମାଧବ ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ଭୋଗ ପାଇଁ। ଇଏ ଫୁଲର ନାଁ କ'ଣ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିବେ।
ନାଇଁ ବାବା, ଆମକୁ ସେ ଆସିବନି। ଫୋନ ପେ ଆମକୁ ଆସିବନି। ତମେ ସବୁ ସେମିତି ଆଇଛ।
ଫୋନ୍ ପେ ନାହିଁ।
ଫୋନ ପେ କିଏ କରିବ ଆମର କାମ?
ଫୋନ ପେ କଣ, ଆମର ସବୁ ଅଛି। ଆମେ
ଏଠି ଆଉ କିଛି ଦୋକାନ ନାହିଁ?
କାହିଁକି?
ବାବା ଫୋନ ପେ କଲେ ସେ ଦେଇଦିଅନ୍ତି କ୍ୟାସଟା।
ସେ ବଜାର ମିଠା ଦୋକାନ ଅଛି, ସେ ହେଲେ ଦେଲେ ଦେବ, ଆଉ କେହି ନୁହଁ।
ଭଲ ଲାଗିନି।
ବଜାର ସେ ଯୋଉ ମିଠା ଦୋକାନଟା, ବଡ଼ ମିଠା ଦୋକାନଟା, ସେଇ ମିଠା ଦୋକାନ।
ହେଲା କି?
ନା।
ହେଲା ଆଉ।
ହଁ।
ମୋର ବି ଦେଖାଯାଉନି।
ଆଉ ସେ ଝିଅର ଦେଖାଗଲାନି।
ହଁ, ଦେଖାଉଛି।
ମନ୍ଦିର କେତେ ସୁନ୍ଦର ମନ୍ଦିର।
ଏଇଟା ନାଗଚମ୍ପା, ଇଏ କଣ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ବିଷାକ୍ତ ଜିନିଷ ସେ ସବୁ।
ହଁ।
ଫୁଲ ଫଳ ସବୁ ତାର।
ଏସବୁ ନୀଳ ପଡ଼ିଯିବ। ଏଇ ସେ ଝିଅ ଯୋଉଟା ଧରିଛି, ନୀଳ ପଡ଼ିଯିବ।
ଓହୋ, ଫୁଲଟା ନୀଳ ପଡ଼ିଯିବ।
ଧରିଲେ କିଛି ନାହିଁ।
ଇଏ ପୂଜା ହଉଛନ୍ତି ତ? ମୁଁ କହିଲି ଇଏ କୋଉଥିରେ, ଡାହିରେ ହଉଛି?
ହଁ, ଡାହିରେ।
ସେ ଯୋଉ ଫଳ ତା
ତା ଫଳ ଗୁଡ଼ା ବିଷ।
ୟା ଡାହି ଅଲଗା, ପତ୍ର ଡାହି ଅଲଗା। ପତ୍ର ଡାହି ଦେଲେ ଆଉ
ସିଏ ସବୁ ଏଇ ତଳେ ହିଁ।
ମାନେ ପତ୍ର ଡାହିରେ ଫୁଲ ଫୁଟିବନି, ଫୁଲ ଡାହି ଅଲଗା ଗୋଟେ।
ଅଲଗା ଡାହି।
ଧର ଆମେ ଆମ ବାଡିରେ ଲଗେଇବୁ, ଏ ଫୁଲର ଡାହି
ବାରି ଜିନିଷ ନୁହଁ ଇଏ। ଇଏ ଦେବ ଜିନିଷରେ ପଡ଼ିବ।
ଇଏ ସବୁ ଦେବାଳୟରେ ଏସବୁ ବାରିଘରେ ଲାଗେନି।
ହଁ।
ମାନେ ଆମେ ଆମ ଘର ଠାକୁର ଟାକୁ ପୂଜା କରିପାରିବୁନି?
ହଁ।
ଇଏ ଫୁଲରେ କଣ ଠାକୁର ପୂଜା ହୁଅନ୍ତି?
ଫୁଲ ପୂଜା କରିପାରିବ, ଘରେ ଲଗେଇ ପାରିବ।
ପୂଜା ହନୁମାନ ଲାଗି ହେବେ, ଶିବ ନାଗି ହେବେ, ଗରୁଡ଼ ନାଗି ହେବେ, ବିଷ୍ଣୁଙ୍କ ପାଖେ ନାଗିବେ।
ଓହୋ।
ଆଉ ବାରିଘର ଜିନିଷ ଇଏ ନୁହଁ।
ଆଁ?
ଦେବ ପୀଠରେ ନାଗିବ। ଏଇ ଫୋନ ପେ ସବୁ ସେଇଠି।
ଭୋଗ କଣ ଆପଣ କେମିତି କେତେ କଣ ଦଉଛନ୍ତି?
ଯାହା ନବ।
ଭୋଗଟା 50 ଟଙ୍କା ପୁଡ଼ିଆ ଅଛି, 100 ଟଙ୍କା ଅଛି।
ମାନେ ଷ୍ଟାର୍ଟିଂ ଆପଣଙ୍କର 50ରୁ?
ଆଜ୍ଞା।
ଆଉ ଦୀପ କେତେ ଟଙ୍କା ଦଉଛନ୍ତି?
ଦୀପ 15 ଟଙ୍କା। ଏଇଟା ନବ?
ଏଇ ଆଉ 100 ଟଙ୍କା ଦରକାର।
କଣ ଦୀପ 15 ଟଙ୍କା?
ପଇସା ବୁଝିଲା ବେଳକୁ ସେ କହିଲେ ଆମେ ଖାଲି ଚାରିଟା ନେବା।
ଏଇଟା ହଉଛି ବାହାର ମନ୍ଦିର ବାହାର।
ଭୋଗ ଗୋଟେ ପ୍ୟାକେଟ ଦେଇ ଦିଅନ୍ତୁ।
ମେନ୍ ଗେଟ୍।
ନା, 50 ଟଙ୍କା।
50 ଟଙ୍କା ବି ଦିଅନ୍ତୁ।
ଏଇଟା ମେନ୍ ଗେଟ୍।
Main gate.
ଏଇଟା ମାଧବ ମନ୍ଦିରର ମେନ୍ ଗେଟ୍।
ସବୁ ମେନ୍ ଗେଟ୍।
ଦୀପ ଚାରିଟା କାଇଁ ହେବ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ନାଗଚମ୍ପା ଗଛ।
ଜୟ ଶ୍ରୀରାମ। ଏ ସିଂହ କୋଉଠି ଦେଖିଛ? ଜୟ ହନୁମାନ, ଜୟ ହନୁମାନ। ସଙ୍କଟ ମୋଚନ ପ୍ରଭୁ ବଜରଙ୍ଗବାଲି।
ଆଉ ଭୋଗ ଦୀପ ଦେବାନି?
ବାହାରକୁ ଯାଇକି ଗେଟ୍ଟା ଦେଖା। ପୁରା ତଳକୁ ପଳେଇଲୁ। ଆଜ୍ଞା।
ଫ୍ରେଣ୍ଡସ୍, ଆମେ ଏବେ ଦୀପ ଧରି ଚାଲିଲୁ ମନ୍ଦିର ଭିତରକୁ।
କାହା ଦୀପ ଗୋଟେ ଦୀପଟା କୋଉଠି ଲଗେଇବା କିରେ?
ପ୍ରଭୁ।
ଦୀପ ଭିତରେ।
ଦୀପ ଏଠି ଆଲାଉ ନାହିଁ।
ଝିଅ, କୋଉଠି ଆସିଛ ଘର?
ଘର ଏଇ
କର।
ଚାଲୁନୁ।
ଆମେ ତ ଫଟୋ ଉଠିଲା, ଫଟୋ ଉଠେଇଲେ ନା 1000 ଟଙ୍କା ଜରିମାନା ଦବ।
ଫଟୋ ନୁହଁ।
ସେଇଆ। ହୁଁ।
ଭୋଗ ସରିଲାଣି?
ହୁଁ, ଭୋଗ ସରିଛି।
ଭୋଗଟା ଭିତରେ ହୁଏନି?
ନା, ସେ ଗରୁଡ଼ଙ୍କ ପାଖରେ ହେଲେ ମାଧବ।
ସତରେ ସେ ଗରୁଡ଼ ନାହାନ୍ତି। ଗରୁଡ଼ ସେଇ ଫ୍ରଣ୍ଟ ଯୋଉଠି ଭୋଗ।
ଏପଟେ ଗୋଟେ ଦ୍ୱାର। ହଁ। ମତେ ଲାଗୁଛି ମୁଁ ପୁରୀ ମନ୍ଦିର କେମିତି ଆସିଛି।
ଏଇ ଯୋଉ ପୁରୀରେ ଯୋଉ ପଟେ ବାହାରନ୍ତି, ଏଇଭଳିଆ।
ପାହାଚ ବି ଏମିତି କାଇଁ ସେ ଗୋଲ ପାହାଚ ଯୋଉ ମନ୍ଦିର। ଏଇଠି ହିଁ ଫୁଲ ଫଟୋଟା ଉଠା, ଗୋଟେ କୋଉଠି ଥୋଇବି
ସମସ୍ତଙ୍କର। ମନ୍ଦିର ବୁଲି କେମିତି ଲାଗିଲା?
କେମିତି ଲାଗିଲା ମୁଁ କଣ କହିବି, ମୁଁ ତ ଆସିଛି, ଆଙ୍କୁ ପଚାର।
ମାନେ ଶାନ୍ତି ଲାଗୁଛି ଗୋଟେ ସନ୍ଧ୍ୟା ବେଳେ ଆସିଥାନ୍ତେ, ତାହେଲେ ବଢିଆ ଲାଗିଥାନ୍ତା।
ପୁରୀ ଜଗନ୍ନାଥ ମନ୍ଦିର ଠାରୁ ବି କମ୍ ନୁହଁ। ଆସି ଏଇଠି ବସିଥାନ୍ତେ, ମ୍ୟାମଙ୍କ ସବୁ ଭୁଲି ଯାଇଛି।
ପୁରା ଶାନ୍ତି ଲାଗୁନି ଏଠିକି ଆସିକି?
ବହୁତ। ସବୁ କିଛି ସରିଯାଉ ଏଇଠି, ଆଉ ମନରେ କିଛି ତା କଥା ଭାବିବାଟା ହିଁ ଆମର ଭୁଲ।
ସେଇ କଥା ମୁଁ
କର ପ୍ରଭୁ ବୁଧେଶ୍ୱର ପ୍ରଭୁ ଦୀର୍ଘାୟୁ କର, ଯାତ୍ରାପଥ ସଫଳ କର ପ୍ରଭୁ ବୁଧେଶ୍ୱର, ଶୁଭ ଦୃଷ୍ଟିରେ ଚାହିଁଥାଅ ପ୍ରଭୁ ବୁଧେଶ୍ୱର, ବିଦ୍ୟା ବୁଦ୍ଧି ଦିଅ ପ୍ରଭୁ ବୁଧେଶ୍ୱର, ମହାପ୍ରଭୁ ପ୍ରବେଶ।
ତ ଇଏ ହେଉଛି ମନ୍ଦିର ଚାରିପଟ।
ରାଗିଲେ ଚୁଟଣା ଅଧମନ୍ତ ଭଗବାନ ଜଙ୍ଘରେ ପକାଇ ତଳେ ମରିବନି ପୁରା ବ୍ରହ୍ମା ଜଙ୍ଘରେ ପକାଇ ଚଢ଼ି ମା ଲକ୍ଷ୍ମୀ ପାଖକୁ ଯାଉନା, ଦେବତା ଭୟରେ ଚଢ଼ି ମା ବିଷ୍ଣୁ ଠାକୁର। ବିଷ୍ଣୁଙ୍କର ଏଇ ରୂପଟା ଭୟଙ୍କର। ଯେତେବେଳେ ଭକ୍ତକୁ ଅତିଶୟ କଷ୍ଟ ହେଲା, ଜଙ୍ଘରେ ପକାଇ ଚିରି ଦେଉଛନ୍ତି ବାପୁକୁ। ନୃସିଂହ ଅବତାର ଗୋଟେ ଭଗବାନ ବିଷ୍ଣୁଙ୍କର। ଭଗବାନ ଚାହିଁଥାନ୍ତି ମହାପ୍ରଭୁ।
ମା ଭଲ।
ଭଗବାନ ନୃସିଂହ ଠାକୁର ମାଲୁକଣ ଦେଇଥା ଭଗବାନ ନୃସିଂହ ଠାକୁର ଚାହିଁତେ ମା।
ବଢ଼ିଯାଉ ମା ଜଗତ ଜନନୀ ମହାପ୍ରକାର ଆଉ କୋଟି ପରମାଇଯାଉ। ମା ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି କ'ଣ 5 10 ଦେବ ଆଉ ତ ଅଛି।
ଆମ ଫୋନ ପେରେ ପଇସା ତ ଜାଣିନଥିଲୁ।
ଯଦି ଦେବେ, ନହେଲେ ନାହିଁ, ଥିବେ ଦେବେ କଣ ଗଜି ଗଜି ଛୁଆଗୁଡ଼ାକ ଆଉ।
ଚେଞ୍ଜ ବି ନଥିଲା ଏଠି ସବୁ 50।
ମା, ଏଇଟା ଘୁଷୁରୁଛି ବେ, ବାନ୍ଧି ଦେ।
ଗୋଟେ ଜଗନ୍ନାଥ ମନ୍ଦିରକୁ ମୋତେ ଆସିଲା ଭଳିଆ ଲାଗୁଛି, ମାନେ ଯେମିତି ପୁରୀ ଆସିଛି।
ଟିକେ ଦେଖି।
ଏପଟେ ଦୂର ତ ଆମେ ଆସିନେ।
ଆଉ କଣ?
ହଁ, ଏଇ ଗରୁଡ଼ ପାଖରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମାଧବ ପାର୍କ। ତ ବହୁତ ସୁନ୍ଦର ହେଇଛି ପାର୍କ।